अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ, ଭାଗ୍ୟ, ମୁଁ ତମକୁ ବହୁତ ଭଲ ପାଏ। ପ୍ଲିଜ ମତେ ନିଜଠୁ ଦୂରେଇ ଦିଅନି, ମତେ ତମ ପାଖରେ ରହିବାକୁ ଦିଅ। ମୁଁ ଯାଉଛି ଭାଗ୍ୟ, ମୁଁ ଚାଲି ଯାଉଛି, ଦୟାକରି ମତେ ଅଟକେଇ ଦିଅ।
କଣ ହେଲା ଭାଗ୍ୟ? ତୋ ଦେହ ଭଲ ଲାଗୁନି କି? ହଁ, କଣ ହଉଛି ମତେ କହ ଭାଗ୍ୟ।
ମତେ ଯିବାକୁ ଦିଅନି ଭାଗ୍ୟ, ପ୍ଲିଜ ମତେ ଯିବାକୁ ଦିଅନି।
ଏବେଠୁ ତାଙ୍କର କୌଣସି କଥା ଉପରେ ବିଶ୍ୱାସ କରିବା ବନ୍ଦ କରିଦେ। ଆଉ ଏକଥା ମନେ ରଖ ଯେ ଆଜି ଆମ ବାପାଙ୍କର ଯୋଉ କଣ୍ଡିସନ ଅଛି, ସେଥିପାଇଁ କେବଳ ରେଖା ଦାୟୀ। ଆଉ କେବଳ ତାଙ୍କ ପାଇଁ ଆମ ପରିବାରର କୌଣସି ସଦସ୍ୟ ଗୋଟେ ଦିନ ବି ଖୁସିରେ କାଟି ପାରୁନାହାନ୍ତି।
ତୁ ଏ ବାବଦରେ ସିଓର ଅଛୁ ତ ଭାଇ? ନାଇଁ ମାନେ ମୋ ପଚାରିବା କଥା କି ତୁ ରେଖାଙ୍କୁ ଭୁଲ ବୁଝି କିଛି ଭୁଲ କରୁନୁ ତ?
ଆଦର୍ଶ, ମୁଁ ତୋତେ କେତେ ଥର ବୁଝେଇ ଯେ ମୋ ଦ୍ୱାରା କିଛି ଭୁଲ ହେଇନି। ଆଉ ଏତେ ସବୁ କଥା ଜାଣିଲା ପରେ ବି ତୁ ରେଖାଙ୍କୁ କେମିତି ସପୋର୍ଟ କରିପାରୁଛୁ, ଯେ ଆମ ବାପାଙ୍କ ଜୀବନ ନେବା ପାଇଁ ଚେଷ୍ଟା କରୁଛନ୍ତି? ତୁ ଏବେ ବି ତାଙ୍କ କଥାରେ ବିଶ୍ୱାସ କରୁଛୁ? ତୁ ଚାଲ ଯା ଏଠୁ, ଚାଲ ଯା ଏଠୁ।
ଭାଇ, ମୋ କଥା ଟିକେ ଶୁଣ ଭାଇ।
ତୁ ଯା ଏଠୁ।
ଶୁଣ, ତୁ ରାଗିନି। ଦେଖ, ତୁ ଯାହା କହିବୁ ମାନିବା ପାଇଁ ରାଜି ଅଛି, କିନ୍ତୁ ଏବେ ମୁଁ ତୋତେ ଏକୁଟିଆ ରୁମ୍ରେ ଛାଡ଼ିକି ଯାଇପାରିବିନି। ମୋତେ ତୋ ସହିତ ରୁମ୍ରେ ରହିବା କଥା।
ମୁଁ କହିଲି ନା ଆଦର୍ଶ, ଏଇ ସମୟରେ ମୋ ପାଖରେ ଆଉ କେହି ବି ରହିବା ଦରକାର ନାହିଁ। ତୁ ଯା, ଯାଇକି ତୋ କାମ କର। ଆରେ ଯା କହୁଛି।
ଭାଇ ରହ, ଭାଇ, ମୋ କଥା ରହ।
ଯା ଯାଇକି।
କଣ ହେଲା? କଣ ହେଇଛି ଭାଗ୍ୟ? ତୁ ଆଦର୍ଶକୁ ଏମିତି ଗାଳି କରୁଛୁ କଣ ପାଇଁ?
ତ ଆଉ କ'ଣ କରିବି ମା? ଏତେ ବୁଝେଇ ସାରିଲା ପରେ ବି ସେ ଏବେ ବି ରେଖାଙ୍କୁ ସପୋର୍ଟ କରୁଛି। ତାକୁ ଲାଗୁଛି ଯେ ସେ କିଛି ବି ଭୁଲ କରିନାହାନ୍ତି। ତାକୁ ଦୟାକରିକି ମୋ ସାମ୍ନାରୁ ଚାଲିଯିବାକୁ କୁହ।
ହଉ ହଉ, ଠିକ ଅଛି, ତୁ ଯାହା ଚାହୁଁଛୁ ସେୟା ହବ। ମୁଁ ତତେ କଥା ଦଉଛି, ମୁଁ ଆଦର୍ଶକୁ କହିବି ସେ ତୋ ସାମ୍ନାରେ ରେଖାର ସପୋର୍ଟ ନେଇ ଆଉ କେବେ କିଛି କହିବନି। ଖାଲି ସେତିକି ନୁହେଁ, ଏ ପରିବାର ଲୋକମାନେ ବି ଏ ଘରେ ରେଖାର ନାଁ ଆଉ କେବେ ବି ନେବେନି। ତୁ ଖାଲି ମୋ ପାଇଁ ଆଉ ତୋ ବାପାଙ୍କ ଖୁସି ପାଇଁ ଟିକେ ଚୁପ୍ ହେଇଯା ଧନ, ଚୁପ୍ ହେଇଯା। ତତେ ଏମିତି ଅବସ୍ଥାରେ ଦେଖିଲେ ବହୁତ କଷ୍ଟ ହଉଛି ରେ, ବହୁତ କଷ୍ଟ ହଉଛି।
ଭାଗ୍ୟ, ଭାଗ୍ୟ, ମୁଁ ତମକୁ ବହୁତ ଭଲ ପାଏ। ପ୍ଲିଜ ମତେ ନିଜଠୁ ଦୂରେଇ ଦିଅନି, ମତେ ତମ ପାଖରେ ରହିବାକୁ ଦିଅ। ମୁଁ ଯାଉଛି ଭାଗ୍ୟ, ମୁଁ ଚାଲି ଯାଉଛି, ଦୟାକରି ମତେ ଅଟକେଇ ଦିଅ।
କଣ ହେଲା ଭାଗ୍ୟ? ତୋ ଦେହ ଭଲ ଲାଗୁନି କି? ହଁ, କଣ ହଉଛି ମତେ କହ ଭାଗ୍ୟ।
ମତେ ଯିବାକୁ ଦିଅନି ଭାଗ୍ୟ, ପ୍ଲିଜ ମତେ ଯିବାକୁ ଦିଅନି।
ନାଇଁ ନାଇଁ ରେଖା, ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି।
କଣ ହେଲା ଭାଗ୍ୟ? ତୁ କଣ ରେଖାକୁ ସ୍ୱପ୍ନରେ ଦେଖିଲୁ କି?
ଭୁଲରେ ବି କେବେ ଘରେ ପାଦ ପକେଇବାକୁ ଚେଷ୍ଟା କରିବନି ତମେ। ଚାଲ। ହଁ ମା, ମୁଁ ଗୋଟେ ବହୁତ ଭଲ ସ୍ୱପ୍ନଟେ ଦେଖିଲି। ସେ ସ୍ୱପ୍ନରେ ଦେଖିଲି ଯେ ରେଖା ମୋଠୁ ଦୂରେଇ ଯାଉଛନ୍ତି, ସବୁଦିନ ପାଇଁ ମୋ ଜୀବନରୁ ଦୂରେଇ ଯାଉଛନ୍ତି, ସବୁଦିନ ପାଇଁ।
ମୋ କଥା ମାନ, ଚାଲ ଆମେ ଆଶ୍ରମକୁ ଫେରିଯିବା, ଆମେ ସେଠିକି ଯିବାନି ପ୍ଲିଜ।
ନା ରେଖା, ମୁଁ ଏବେ ଆଶ୍ରମକୁ ଫେରିବିନି। ମୁଁ ତତେ ନେଇ ସିଧା ଭାଗ୍ୟ ବାବାଙ୍କ ଘରକୁ ଯିବି। ସେଇଠି ଭାଗ୍ୟ ବାବାଙ୍କୁ ସେସବୁ କଥା ପଚାରିବି ଯୋଉଟା ତୁ ଏବେ ଯାଇ ତାଙ୍କୁ ପଚାରିନୁ। ତତେ ଡର ଲାଗୁଛି ନା ଯେ ସେମାନେ ହୁଏତ ମତେ ଅପମାନିତ କରିପାରନ୍ତି? ଠିକ ଅଛି, ଆଜି ମୁଁ ବି ଦେଖିବାକୁ ଚାହୁଁଛି ସେମାନେ ଆମମାନଙ୍କୁ କେତେ ଅପମାନ କରୁଛନ୍ତି। ସବୁ କଥା କିନ୍ତୁ ସମସ୍ତଙ୍କ ସାମ୍ନାକୁ ଆସିଯିବା ଦରକାର। ଆଜି ମୁଁ ଦାସ ପଟ୍ଟନାୟକ ପରିବାରର ପ୍ରତ୍ୟେକଟି ସଦସ୍ୟକୁ ଏ କଥା ପଚାରିବି ଯେ ସେମାନେ ତୋ ସହିତ ଏତେ ବଡ଼ ଅନ୍ୟାୟ କେମିତି କରିପାରିଲେ, ଆଉ ସେମାନଙ୍କୁ ସେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଆସ।
ଆପଣ ଏତେ ସକାଳୁ ଆସି ଏଇଠି ବସିଛନ୍ତି? ଆପଣଙ୍କର ଆଖି ଇନଫେକ୍ସନ ହେଇଛି ନା? ଡକ୍ଟର ରେଷ୍ଟ ନେବାକୁ କହିଥିଲେ ନା? ଯଦି ବି ଆସିଲେ ମତେ ଡାକିଲେନି କାହିଁକି?
ତୁମେ କାଲି ବହୁତ ରାତିରେ ଶୋଇଲୁ, ମୋର ଆଉ ଇଚ୍ଛା ହେଲାନି ତୋତେ ଡାକିବାକୁ। ଏମିତି ତ ତମମାନେ ବହୁତ ଚିନ୍ତାରେ ଅଛ, ମୋତେ ବହୁତ ଯନ୍ତ୍ରଣା ହେଲା, ସେଥିପାଇଁ ମୁଁ କାଲି ନିଜେ ଡାକ୍ତର ପାଖକୁ ଚାଲିଗଲି। ଆଚ୍ଛା, ଆଉ ଛାଡ଼ ସେ କଥା, ଭାଗ୍ୟ କେମିତି ଅଛି?
ହଁ ବାପା, ମୁଁ ରାତି ସାରା ତାରି ପାଖରେ ଥିଲି। ବିଚରା ପିଲାଟା ରାତି ଯାକ ଶୋଇପାରେନି। ଯେତେବେଳେ ବି ଆଖି ବନ୍ଦ କରିବାକୁ ଚେଷ୍ଟା କରିଛି, କିଛି ନା କିଛି ସ୍ୱପ୍ନ ଦେଖି ଚମକିକି ଉଠି ପଡ଼ିଛି। ମୁଁ ବୁଝିପାରୁନି ବାପା, ଏମିତି ପରିସ୍ଥିତିରେ ସେ ନିଜକୁ କେମିତି ସମ୍ଭାଳିବ?
ତା ସହ ଏତେ ବଡ଼ ଘଟଣା ଘଟିଛି ମାନେ ସମ୍ଭାଳିବାକୁ ତ ତାକୁ କିଛି ସମୟ ଲାଗିବ। ଯଦି ଏ ଘଟଣା ଆମେ ଭୁଲି ପାରୁନୁ, ଥରେ ତୁ ତା ଜାଗାରେ ଛିଡ଼ା ହେଇକି ଦେଖ, ତାକୁ କେତେ କଷ୍ଟ ଲାଗୁନଥିବ।
ହଁ ବାପା, ଏତେ ସବୁ କଥା ଏତେ ଦିନ ଧରି ସେ ଆମ ପାଖରେ ଲୁଚେଇ ରଖିଥିଲା, ଆଉ ସେସବୁ କେବଳ ରେଖା ପାଇଁ। ସେ ଚାହୁଁନଥିଲା ଯେ ରେଖାର ସମ୍ମାନ ତଳେ ପଡୁ ବୋଲି।
ଶୁଣ ଶ୍ରଦ୍ଧା, ତୁ ଦୟାକରି ସେ ଝିଅର ନାଁ ଭାଗ୍ୟ ଆଗରେ ଆଦୌ କହିବୁନି। ତା ନାଁ ଶୁଣିଲେ ତା ମନରେ ଆହୁରି କଷ୍ଟ ଆସିବ। ସେଇଥିପାଇଁ ଏଇଟା ହେଲା ଆମର ପ୍ରଥମ ଦାୟିତ୍ୱ ଯେ ଆମକୁ ଏମିତି କିଛି କରିବାକୁ ପଡ଼ିବ ଯାହାଦ୍ୱାରା ସେ ସେ ଝିଅକୁ ଭୁଲିଯିବ। ଏଥିପାଇଁ ସବୁବେଳେ ଆମକୁ ଭାଗ୍ୟ ଉପରେ ନଜର ରଖିବାକୁ ପଡ଼ିବ ଆଉ ତାକୁ କେୟାର କରିବାକୁ ପଡ଼ିବ। ହଁ, ଏବେ ତୁ ଆଉ ମନ ଦୁଃଖ କରନା ମା। ଆମେ କେତେ ଦୁଃଖରେ ଅଛୁ ତା ଭାଗ୍ୟ ଯେମିତି ନ ଜାଣୁ।
ତମେ ଠିକ କହିଛ ବାପା, ସେ ଝିଅ ପାଇଁ ଆମ କାହାକୁ ବି ମନ ଖରାପ କରିବା କଥା ନୁହେଁ। ଆରେ ସେ ଝିଅକୁ ବି ମାନିବାକୁ ପଡିବ, ଏତେ ବଡ ପାପ କଲା ପରେ ବି ସେ ଆସିକି ଆମ ଘରେ କେମିତି ରହୁଥିଲା କେଜାଣି। ମୁଁ ତ ସ୍ୱପ୍ନରେ ବି କେବେ ଭାବିନଥିଲି ଲୋ ମା ଯେ ଏ ଝିଅ ମୋ ଭାଇଙ୍କୁ ମାରିବାକୁ ଚେଷ୍ଟା କରୁଥିବ।
ରେଖା ଉଦିତ ବାବୁଙ୍କୁ ମାରିବାକୁ ଚେଷ୍ଟା କରୁଥିଲା ବୋଲି ଆପଣଙ୍କ ପାଖରେ କଣ ପ୍ରମାଣ ଅଛି ମୋହିନୀ ମ୍ୟାଡାମ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।